ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇ ବାବା। କ'ଣ ହେଲା ଲୋ ମାମା? ପୁଣି ବାନ୍ତି ଉଠଉଛି କି ମାମା? ନା, ଆଉ ମେଡ଼ିସିନ ଖାଇଛି ପରା, ଆଉ ବାନ୍ତି କାହିଁ ଉଠିବ? ତ ମାମା ଦେହ ଆଦୌ ଆଜି ଭଲ ନଥିଲା। କାଲି ରାତିରୁ ପୁରା ଏତେ ଜୋର ଯେ ତାକୁ ବାନ୍ତି, ପୁରା ରାତି ସାରା ଆମେ ଶୋଇନୁ। ଆଉ ତାକୁ ମୋ ମାମା ଦେହ ମାନେ ଏତେ କଷ୍ଟ ତାକୁ ହେଇଛି, ପ୍ରାୟତଃ ରାତି 1ରୁ ଆରମ୍ଭ କରିକି ସକାଳ ପର୍ଯ୍ୟନ୍ତ 12ଟା ଖଣ୍ଡେ ବାନ୍ତି ତାକୁ, ମିନିମମ୍ 12ରୁ 13ଟା ଖଣ୍ଡେ ବାନ୍ତି ହେଇଗଲା। ତ ବହୁତ କଷ୍ଟ ପାଇଛି ସିଏ। ଆଉ ସଙ୍ଗେ ସଙ୍ଗେ ଆମେ ମାନେ ରାତି ଖାଲି ଅନେଇଥିଲୁ କେତେବେଳେ ସକାଳ ଟିକେ ହେବ। ତ ସକାଳ କେତେବେଳେ ହେବ ଆମେ ଅନେଇଥିଲୁ ଖାଲି। ସକାଳ 5 ଯେମିତିକା ହେଲା, ସଙ୍ଗେ ସଙ୍ଗେ ଆମେ ହସ୍ପିଟାଲ ନେଇଗଲୁ ତାକୁ। ତ ଇଞ୍ଜେକ୍ସନ୍ ଲାଗିଲା। ଆମେ ଭାବିଥିଲୁ ଆଡ଼ମିସନ୍ କରିଦେବୁ ଆଉ, କାହିଁକିନା ଏତେ ଗୁଡ଼ାକ ଯେ ବାନ୍ତି ହେଇଗଲା, ତ ଦେହ ପୁରା ୱିକ୍ ହେଇଯାଇଥିବ। ତ ଡକ୍ଟର ମନା କଲେ, କିଛି ନାହିଁ, କିଛି ଡରିବାର ନାହିଁ। ତ ଇଞ୍ଜେକ୍ସନ୍ ଦେଲେ, ଇଞ୍ଜେକ୍ସନ୍ ସହିତ ମେଡ଼ିସିନ ବି ଦେଇଛନ୍ତି, ଖାଉଛି। ତ ଏବେ ଟିକେ ଭଲ। ମାନେ ରାତି ସାରା ଶୋଇନାହିଁ। ତ ଏତେ ଜୋର ଯେ ବାନ୍ତି ହେଇଗଲା, ତ ଦିନ ସାରା ବି ତାକୁ ବହୁତ ଜୋର ଜ୍ୱର, ଏତେ ଜୋର ଜ୍ୱର ଯେ ଦେହରେ ହାତ ମାରିଲା ପୁରା ନିଆଁ, ପୁରା ଏମିତି ମାନେ ପୁରା ନିଆଁ ଭଳିଆ ତାତିଥିଲା। ତ ଏବେ ଟିକେ ତାକୁ ଦେହଟା ଭଲ ଲାଗୁଛି। ତ ତାକୁ ଦେହ ଯେ ଭଲ ଲାଗୁଛି, ତ ଏବେ ଟିକେ ସିଏ ମାନେ ଅଳ୍ପ ଅଳ୍ପ ଟିକେ ଖିଆଖୁଇ କରିକି ଟିକେ ଭଲ ଅଛି। ତ କାଲି ସକାଳୁ ଛତୁ ତରକାରୀ ହେଇଥିଲା, ସିଏ ଖାଇଛି। ଖାଇ ଛତୁ ତରକାରୀ, ସିଏ ତ ବଟନ୍ ମସରୁମ୍ ଏତେ ଭଲ ପାଏନି, ତଥାପି ତାକୁ ମନ ବୁଝିବନି, ତାକୁ ଦେଇଥିଲୁ ମାନେ ଟିକେ ବାଛିକି। ହଁ, ଫଳ କାଟିକି ରଖିଛି ମାମା। ହଁ, ଆଣୁଛି। କାଲି ଦ୍ୱିପହରେ ତ ସେ ଛତୁ ଖାଇଥିଲା, ଟିକେ ବଟନ୍ ମସରୁମ୍ ଖାଇଥିଲା। ଆଉ ସନ୍ଧ୍ୟାବେଳେ ଟିକେ ସେ ସୁଇଟ୍ କର୍ଣ୍ଣଟାକୁ ଆଉ କହିଲାନି, ମାନେ ମୁଁ ତାକୁ କହିଲି ସିଝେଇକି ଦେବି ବୋଲି ଟିକେ, ସେ ମନା କଲା, କହିଲା ନାଇଁ, ମୋତେ ସେମିତିଆ ଭଲ ଲାଗୁଛି, ମୁଁ ଖାଇବି। ବହୁତ କଅଁଳି ଥିଲା ବୋଲି ସେଟା ମୁଁ ବି ଆଉ ଏତେ ଇଏ କଲିନି। ମୁଁ କହିଲି ହଁ, କଅଁଳି ଅଛି ପୁରା, ଆଉ ପୁରା ନରମ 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 ହେଇଛି, ତ ସେ ଖାଇଦେବ, କିଛି ହେବନି ବୋଧେ, ମୁଁ ଭାବିଲିନି ଏତେ। ଆଉ ତ ସିଏ ବି ମନା କଲା ଯେମିତି ସିଝେଇବ ସିଝେଇଦେ, ତ ଖାଇଦେଲା ସିଏ ସୁଇଟ୍ କର୍ଣ୍ଣଟାକୁ କଞ୍ଚା ଖାଇଦେଲା। ତ ମିଠେଇ ବୁନ୍ଦି ଲଡ଼ୁ ଥିଲା ଘରେ, ଦେଇଥିଲେ ମାଉସୀ ଦେଇଥିଲେ, ଆଉ ତ ବୁନ୍ଦି ଲଡ଼ୁ ବି ଦୁଇଟା ଖାଇଦେଲା। ରାତିରେ ପୁଣି ଅଣ୍ଡା ସାଙ୍ଗରେ ମାଛ ଖାଇଦେଲା। ତ ତାକୁ ପୁରା ଇନଡାଇଜେସନ୍ ହେଇକି ତ ମାନେ ଏତେ ଜୋର ତାକୁ କଷ୍ଟ ହେଇଛି ରାତିରେ, ମାନେ ବାନ୍ତି, ମାନେ ଏତେ ବାନ୍ତି, ଲାଷ୍ଟରେ ଖାଲି ଲାଳ ଲାଳ ବାହାରିଲା, କିଛି ଛିପ ଲାଳ ଛଡ଼ା କିଛି ବାହାରିଲାନି, ମାନେ ତା ଦେହରେ ଆଉ କିଛି ନାହିଁ। ଆଉ ତ ସକାଳୁ ଡକ୍ଟର ଦେଖେଇକି ଇଞ୍ଜେକ୍ସନ୍ ଦେଲାକୁ ତାପରେ ଟିକେ ବାନ୍ତି ବନ୍ଦ ହେଲା। ବାନ୍ତି ବନ୍ଦ ହେଇସାରିଲା ପରେ ପୁଣି ଜ୍ୱର ଚାଲି ଆସିଲା। ଦିନଟା ସାରା ତାକୁ ପୁରା ଜ୍ୱର, ମାନେ ଏତେ ଜ୍ୱର ଅଛି ଯେ ପୁଣି 4ଟା 5ଟା ବେଳକୁ ତାକୁ ଦିଆହେଲା, ପାରାସିଟାମଲ୍ ଦିଆହେଲା। ପାରାସିଟାମଲ୍ ଦେଲାକୁ ଟିକେ ଏବେ ଟିକେ ତା ଦେହ ଟିକେ ଭଲ। ଏବେ ସେ ମୋବାଇଲ ଦେଖୁଛି। ଆଉ ରାତିରେ ବେଡ଼ସିଟ୍ କଲେ ଗୋଟେ ଗୋଟେ ଖାଲି ବେଡ଼ସିଟ୍ ଖାଲି ଚେଞ୍ଜ ହେଉଥାଏ, ମାନେ ବିଛଣାରେ ଖାଲି ବାନ୍ତି ହେଇକି, ଆଉ ଏତେ ଜୋର ତାକୁ କଷ୍ଟ ହେଇଛି। ତ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପାଖକୁ ନିଆହେଲା। ମାନେ ଖାଲି ଚାହିଁକି ବସିଥିଲୁ କେତେବେଳେ ସକାଳ ଟିକେ ହେବ ଆଉ ଡକ୍ଟରଙ୍କ ପାଖକୁ ନେଇକି ଯିବା ବୋଲି। ତ ତଥାପି ସକାଳ ହେଇନଥିଲା, ରାତିରୁ ଆମେ ନେଇକି ଯାଇଛୁ, କାହିଁକିନା ଏତେ ଏତେ ଗୁଡ଼ା ବାନ୍ତି ହେଇଗଲା ନା, ରାତିରୁ ନେଇକି ଯାଇଛୁ। ଆଉ ଖାଲି ତା ଦେହ ବି ନୁହେଁ, ତା ବାବାଙ୍କ ଦେହ ବି ଭଲ ନାହିଁ। ତା ବାବାଙ୍କୁ ବି ସେମିତିଆ ଥଣ୍ଡା ହେଇକି ତାଙ୍କ ଦେହ ବି ଭଲ ନାହିଁ। ଥଣ୍ଡା ଟିକେ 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 ଉଷୁମ ଉଷୁମ ବି ଦେହ ଲାଗୁଛି, ଟିକେ ଟେମ୍ପରେଚର୍ ବି କେତେବେଳେ ରହୁଛି, କେତେବେଳେ ରହୁଛି, କେତେବେଳେ ରହୁନି, ଟିକେ ଦେହ ଭଲ ନାହିଁ। ତ ତାଙ୍କ ଦୁଇ ଜଣଙ୍କ ସାରା ଦେହ ମାନେ ଭଲ ନାହିଁ। ତ ଆଜି ମୋତେ ସବୁ ମାର୍କେଟିଂ କରିବାକୁ ବି ପଡ଼ିଲା। ତା କଥା, ଆ କଥା, ତା ଡାଡ଼ିଙ୍କ କଥା ସବୁ ବୁଝିବାକୁ ପଡ଼ୁଛି। ଆଉ ତ ଆଜି ମାନେ ମୋ ରାତି ସାରା ଅନିଦ୍ରା ହେଲାକୁ, ମାନେ ସବୁ ଘର କାମ ମାନେ ଇଏ କରିକି କଲାକୁ ମୋତେ ବି ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି।
ଘରେ ଯେତେବେଳେ କ'ଣ କିଛି ନଥାଏ, ତ ସବୁବେଳେ ମାମା ଆଉ ମୁଁ କି ଯାଏ କିଛି ଆଣିବା ପାଇଁ। ଘରେ କ'ଣ ନଥିଲେ ଆଉ ଦୋକାନ ଯାଏ ଆଣିବା ପାଇଁ ସବୁବେଳେ। ଏଇଠି ପାଖରେ ତ ମାର୍କେଟଟା, ତ ଯାଇକି ଦୁଇ ଜଣ ସାରା ନେଇ ଆସେ। ତ ଆଜି ମୁଁ ଯେତେବେଳେ ଏକା ଗଲି, ମୋତେ ଆଦୌ ଭଲ ଲାଗିଲାନି, କାହିଁକିନା ସବୁବେଳେ ମୋ ମା ମୋ ସାଇଡ଼୍ରେ, ମୋ ମାମା ଚାଲିଥାଏ ସବୁବେଳେ। ଆଉ ମୋ ପର୍ସଟା ଧରିକି ହଉ, ମୋ ମୋବାଇଲଟା ଧରିକି ହଉ, ଯାହା ଗୋଟେ ଧରିକି ଚାଲିଥାଏ। ତ ସିଏ ଆଜି ମୁଁ ଏକା ଗଲି ମାର୍କେଟିଂ କରିବା ପାଇଁ, ଯେହେତୁ ତା ବାବାଙ୍କ ଦେହ ଟିକେ ଭଲ ନଥିଲା, ତା ଦେହ ବି ଭଲ ନଥିଲା। ଘରେ କୌଣସି ଜିନିଷ ନଥିଲା, ମାନେ ଏମର୍ଜେନ୍ସି ଜିନିଷ ଗୁଡ଼ାକ ନଥିଲା, ତ ଆଣିବାକୁ ନିହାତି ଯେଗୁଡ଼ାକ ଦରକାର ସେଗୁଡ଼ାକ ଆଣିବା ପାଇଁ ପଡ଼ିଲା। ତ ମୁଁ ଏକା ଗଲି, ତ ମୋତେ ଭଲ ଲାଗିଲାନି ଆଦୌ, କାହିଁକିନା ମୋ ମାମା ମୋ ସାଇଡ଼୍ରେ ନଥିଲା। ମୋତେ ଏକା ଏକା ଯିବାକୁ ପଡ଼ିଲା, ଏକା ଏକା ଆସିବାକୁ ପଡ଼ିଲା। ଆଉ ସେଠି ମାମା ଖାଉନୁ କାହିଁକି? ମୁଁ କହିଦେବି। ହଉ ମାମା, ହଉ। ତ ନେ ମାମା। ଠିକ୍ ଅଛି, ଦେଖାଇଦେ ମାମା। ମାମା ମୋବାଇଲ ଦେଖୁଛି ଏବେ। ସେ ଆଜି ସ୍କୁଲ ବି ଯାଇନାହିଁ, ତା ଦେହ ଭଲ ନାହିଁ। କାଲିକି ସ୍କୁଲ ଯିବ। ତା ପରୀକ୍ଷା ବି ପାଖେଇ ଆସିଲାଣି, ଆଉ ମାର୍ଚ୍ଚ 1ରେ ଅଛି ତା ପରୀକ୍ଷା। ଦେଲେ ମୋ ମାମା ଷ୍ଟାଣ୍ଡାର୍ଡ଼ 1କୁ ଯିବ। ହଁ ନା ମାମା? କ'ଣ ହେଉଛି ଲୋ? ଭଲ ଲାଗୁନି କି ମାମା? ନାଇଁ, ଭଲ ଲାଗୁଛି, ଖାଇଦିଅ। ନ ଖାଇଲେ ଦେହ ଭଲ ଲାଗିବନି ମାମା, ୱିକ୍ ଲାଗିବ ପୁରା, ବୁଝିଲ ନା? ଖାଇବାକୁ ଟିକେ ପଡ଼ିବ। ପିଲାର ଯେତେବେଳେ ଦେହ ଖରାପ ଟିକେ ହେଇଯାଏ ନା, ତ ତା ମାନେ ମନ ଏତେ ଖରାପ ହେଇଯାଏ ଯେ ମାନେ ଆଉ କିଛି ମାନେ ଅନ୍ଧାର ଦେଖାଯାଏ ଯେ କେମିତିକା ତା ଦେହଟା ଟିକେ ଭଲ ହେବ ଆଉ କେତେବେଳେ। ତା ଠାକୁରଙ୍କୁ ଖାଲି ସବୁବେଳେ ମାନେ ଡାକୁଥାନ୍ତି ସମସ୍ତେ ଯେ କେତେବେଳେ ତା ଦେହଟା ସାଙ୍ଗେ ସାଙ୍ଗେ ଟିକେ ଭଲ ହେଇଯାଉ, ଛୁଆଟା ଏତେ କଷ୍ଟ ପାଉଛି। ମାନେ ଏତେ ମାନେ କଷ୍ଟ ଲାଗେ ଯେ କହିବାର ନାହିଁ। ତ ତା ଦେହ ଟିକେ ଭଲ ହେଲା ବେଳକୁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ବି ଟିକେ ମୋତେ ବି ଭଲ ଲାଗୁଛି, ଟିକେ ବି ମନଟା ଟିକେ ଭଲ ଲାଗୁଛି। ଠିକ୍ ଅଛି, ତ ଆପଣମାନେ ବି ବହୁତ ଭଲରେ ରହୁଥିବେ ମୁଁ ଆଶା କରୁଛି। ଯେଉଁମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ ଲାଇକ୍ କରନ୍ତୁ। ତ ରହିଲି, ନମସ୍କାର।